ପୁଣି ନୀତି ବିଭ୍ରାଟ। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କଲେ ସେବାୟତ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରିବାରୁ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କୁ ମହାସ୍ନାନ କରାଗଲା ପରେ ନୀତି ବଢ଼ିବ ବୋଲି ଜିଦ୍ ଧରିଛନ୍ତି ଅନ୍ୟ ସେବାୟତ। ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହ ନୀତି ପ୍ରଶାସକଙ୍କର ଆଲୋଚନା ହେଉଛି। ବିବାଦର ସମାଧାନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଗଲେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଶୀଘ୍ର ବିବାଦ ସମାଧାନ କରି ନୀତି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ମଇଲମ ପରେ ଏବେ ବି ବନ୍ଦ ରହିଛି ସମସ୍ତ ନୀତିକାନ୍ତି।
ସକାଳୁ ଆମେ ଖବର ପାଇଛୁ ଯେ ଜଣେ ସୁଦ୍ଧା ଏବଂ ମୁଁ ଯାଉଛି ମଧ୍ୟ ଭିତରକୁ ବର୍ତ୍ତମାନ। ଖୁବ୍ ଶୀଘ୍ର ମୁଁ ଗଲେ ସରଜମିନ ତଦନ୍ତ କରିକି ତାକୁ ଯାହା ନିଷ୍ପତ୍ତି ନିଆଯିବ, ଆଶା କରୁଛୁ ତାହା ଭଲ ଭାବରେ ଶୀଘ୍ର ସମାଧାନ ହେବ ଏବଂ ଭକ୍ତମାନେ ପୁଣି ଥରେ ଦର୍ଶନର ସୁଯୋଗ ପାଇବେ। ହଁ, ଯେଉଁମାନଙ୍କର ଇଚ୍ଛାକୃତ ତ୍ରୁଟି ଯୋଗୁଁ ବା ବିଶୃଙ୍ଖଳା ଯୋଗୁଁ ଏଇଟା କରାଯାଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଟା ପୂର୍ବରୁ ହେଇଥିଲା, ମୁଁ ଜାଣିନି କ'ଣ ପାଇଁ ହେଇଥିଲା, ଦୀର୍ଘ ଦିନ ତଳେ ହେଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ତାହା ପ୍ରତ୍ୟାହାର ନ କରାଯାଇଛି, ସେ ନିବୃତ୍ତ ହେଇକି ରହିବେ। ହଁ, ସବୁଗୁଡ଼ିକ ଆଜି ଗୁଡ଼ାଏ ନୀତି ଅଛି, କିନ୍ତୁ ଏ ପ୍ରକାର ବିଶୃଙ୍ଖଳା ଯୋଗୁଁ ଆମେ ଚିନ୍ତିତ ସମସ୍ତେ। ଆମେ ଯଥାଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପୁଣି ବିବାଦ, ପୁଣି ନୀତିକାନ୍ତି ବନ୍ଦ, କଣ ଘଟଣା ପ୍ରକୃତରେ?
ଦେଖନ୍ତୁ ମଧୁସ୍ମିତା, ଆମେ ନିଶ୍ଚିତ ଭାବେ କହିବା ସେବାୟତଙ୍କ ଯେଉଁ ନୀତି ବିବାଦକୁ ନେଇ ମହାପ୍ରଭୁଙ୍କ ନୀତି ବିଳମ୍ବ, ଏନେଇ ସମ୍ପୂର୍ଣ୍ଣ ଭାବେ ଆଜି ଦେଖିବା ସକାଳୁ ସକାଳୁ ମଙ୍ଗଳା ଆଳତୀ କରିବାକୁ ନେଇ ଯେଭଳି ଭାବେ ସିଙ୍ଗାରୀ ସେବାୟତ ଜୋର ଜବରଦସ୍ତ କରିଥିଲେ, ଏହାକୁ ନେଇ ପୂଜାପଣ୍ଡା ସେବାୟତ ଏହାକୁ ବିରୋଧ କରିଥିଲେ। ଏଥିମଧ୍ୟରେ ଯାହାକି ମହାପ୍ରଭୁଙ୍କ କେବଳ ସକାଳୁ ସକାଳୁ ମଙ୍ଗଳା ଆଳତୀ ଏବଂ ମଇଲମ ପରେ ଅନ୍ୟ କୌଣସି ନୀତି ବଢ଼ିନାହିଁ। ଯେଭଳି ଭାବେ ଆଜି ସପ୍ତପୁରୀ ଅମାବାସ୍ୟା ରହିଛି ଏବଂ ମହାପ୍ରଭୁଙ୍କ ବିଭିନ୍ନ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ଏହି ଅବସରରେ ଭକ୍ତମାନଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କ ସମାଗମ ରହିଛି, ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏଥିମଧ୍ୟରେ ଯେଉଁ ସିଙ୍ଗାରୀ ସେବକ ରହିଛନ୍ତି, ତାଙ୍କର ନୀତି କରିବାର ଯେଉଁ ଜିଦ୍ ଯୋଗୁଁ ଅନ୍ୟ ସେବାୟତମାନେ ଏହାକୁ ବିରୋଧ କରିଛନ୍ତି। କାହିଁକିନା ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ସେ ଅନ୍ୟ ଜାତିରେ ବିବାହ କରିଥିଲେ, ଏହାକୁ ନେଇ ପୂର୍ବରୁ ଯାହାକି ତାଙ୍କୁ ନୀତିରୁ ବନ୍ଦ ରଖାଯାଇଥିଲା ଏବଂ ସେ ପୁଣି ଏ ନୀତିରେ ଯେତେବେଳେ ଯୋଗ ଦେଲେ, ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ନୀତିରେ ଯେ ବିଳମ୍ବ ଘଟିଛି, ଏହାକୁ ନେଇ ମଧ୍ୟ ଅନ୍ୟ ସେବାୟତମାନେ ଯାହାକୁ ନେଇ ଦେଖି ବିରୋଧ ଦେଖାଦେଇଛି ଏବଂ ମହାସ୍ନାନ ହେବା ପରେ ହିଁ ଅନ୍ୟ ନୀତି ବଢ଼ିବ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଯେଉଁ ରହିଛନ୍ତି ସିଙ୍ଗାରୀ ସେବାୟତ, ସେ ମଧ୍ୟ ଜିଦ୍ ଧରିଛନ୍ତି ଯେ ମୁଁ ହିଁ ଏହି ସେବା କରିବି ଏବଂ ଏହାକୁ ଜନ୍ମଗତ ଅଧିକାର ଭାବେ ଯାହାକୁ କୁହାଯାଇଛି ଏବଂ ଏଥିସହିତ ବିଭିନ୍ନ ନିଯୋଗର ଯେଉଁ ବିରୋଧୀ ରହିଛନ୍ତି, ବିରୋଧ କରୁଛନ୍ତି, ଏଥିସହିତ ପୂଜାପଣ୍ଡା ନିଯୋଗ ମଧ୍ୟ ବିରୋଧ କରୁଛନ୍ତି। ଏହାକୁ ନେଇ ସେବାୟତଙ୍କ କଳହ ମଧ୍ୟରେ ମହାପ୍ରଭୁଙ୍କ ନୀତି ଏକ ପ୍ରକାର ବିଳମ୍ବ ହୋଇପଡ଼ିଛି।
ପିଣ୍ଟୁ, ନିହାତି ଭାବରେ ସେବାୟତଙ୍କ ମଧ୍ୟରେ ବିବାଦ ରହିଛି, ଯୋଉଥିପାଇଁ ନୀତି ବିଭ୍ରାଟ ହେଉଛି, କିନ୍ତୁ ନୀତି ପ୍ରଶାସକଙ୍କର ସହିତ ମଧ୍ୟ ଆଲୋଚନା ହେଉଛି। କଣ ସବୁ ଆଲୋଚନା କରାଗଲାଣି, ସେ ବିଷୟରେ କିଛି ତଥ୍ୟ ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ସମସ୍ତ ପ୍ରଶାସକ ମାନେ ଯାଇଛନ୍ତି। ମୁଖ୍ୟ ପ୍ରଶାସକ କୁହନ୍ତୁ, ନୀତି ପ୍ରଶାସକ କୁହନ୍ତୁ, ବରିଷ୍ଠ ଅଧିକାରୀ ଯାଇଛନ୍ତି, ବରିଷ୍ଠ ସେବାୟତ ମାନେ ମଧ୍ୟ ଅଛନ୍ତି। କିଭଳି ଭାବେ ଉକ୍ତ ସେବାୟତଙ୍କ ସହିତ ଆଲୋଚନା ହେବ ଏବଂ କିଛି ନିଷ୍କର୍ଷ ବାହାରିବ ଏବଂ ଯାହାଦ୍ୱାରା ଯଦି କୌଣସି ସେବାୟତଙ୍କର ଭୁଲ ଥିବ, ତାରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଧ୍ୟ କହିଛନ୍ତି। ଏଥିସହିତ ଏ ବିବାଦ ମଧ୍ୟରେ କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ତ୍ୱରାନ୍ୱିତ କରାଯିବ, ପ୍ରଥମେ ନୀତିକୁ ଗୁରୁତ୍ୱ ଦିଆଯାଉଛି। ମହାପ୍ରଭୁ କିଭଳି ଭାବେ ନୀତି ଆଗ କରାଯିବ ଏବଂ ପରେ ଅନ୍ୟ କିଛି ର ବ୍ୟବସ୍ଥା ହେବ, ଏଥିନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ସବୁ ବିବାଦ ମଧ୍ୟରେ ଅଟକି ରହିଛି ନୀତି, ତା ବିବାଦକୁ କିଭଳି ଭାବେ ସମାଧାନ କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବେ।
କିନ୍ତୁ ପିଣ୍ଟୁ, ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଧ୍ୟ ଯାଇଛନ୍ତି ଭିତରକୁ, ଶୀଘ୍ର ବିବାଦର ସମାଧାନ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି ଯାହା ଆପଣ କହୁଛନ୍ତି। କିନ୍ତୁ ପିଣ୍ଟୁ, ଯେଉଁ ସାଧାରଣ ଭକ୍ତ ରହିଛନ୍ତି ସେମାନେ ମହାପ୍ରଭୁଙ୍କୁ ଏବେ ବି ଦର୍ଶନ କରିପାରୁଛନ୍ତି କି?
ଦେଖନ୍ତୁ, ଦର୍ଶନର ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ଦର୍ଶନରେ କୌଣସି ଅସୁବିଧା ଉପୁଜି ନାହିଁ, ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। କିନ୍ତୁ ଗୋଟେ ପଟେ ନୀତି ଅଟକି ଯାଇଛି, ଯାହାକି ବର୍ତ୍ତମାନ ଶେଷ, ସେଥିପାଇଁ ଏହି ସମସ୍ତ ନୀତି ବିଳମ୍ବ ହେଉଛି। ସପ୍ତପୁରୀ ଅମାବାସ୍ୟା ରହିଛି, ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ରହିଛି, ମଇଲମ, ସକାଳ ଧୂପ, ମଙ୍ଗଳା ଆଳତୀ, ରୋଷ ହୋମ ଆଦି ବିଭିନ୍ନ ନୀତିକାନ୍ତି କରାଯିବାର ଯେଉଁ ବ୍ୟବସ୍ଥା ରହିଛି ତାହା ଅଟକି ଯାଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଦର୍ଶନ ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ କରିପାରୁଛନ୍ତି। ଏଥିସହିତ ସମସ୍ତ ନୀତିକାନ୍ତି ଯେଉଁ ରହିଛି, ବର୍ତ୍ତମାନ ରୋଷ ହୋମ ହୋଇପାରିନାହିଁ। ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହେବାର ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି ତାହା ମଧ୍ୟ ହୋଇପାରିନାହିଁ।
ମୋଟାମୋଟି ଭାବରେ ନୀତିକାନ୍ତି ବିଭ୍ରାଟ ହୋଇଛି। ନୀତିକାନ୍ତି ବର୍ତ୍ତମାନ ସମୟରେ ବନ୍ଦ ରହିଛି ଏବଂ ଆଲୋଚନା ହେଉଛି। ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନ ବାଟ ବାହାରୁଛି, ଶୀଘ୍ର ଅତି ଶୀଘ୍ର କିଭଳି ଏ ବିବାଦର ସମାଧାନ ହେଉଛି ତାପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।